ଜଗତଜନନୀ ମା ଦୁର୍ଗାଙ୍କ ଧରାବତରଣ ପରେ ବିଭିନ୍ନ ଶକ୍ତିପୀଠ ଓ ପୂଜା ମଣ୍ଡପ ଏବେ ଚଳଚଞ୍ଚଳ। ବୁଲେଟିନ୍ ଆରମ୍ଭ କରିବା ଦଶହରା ସମ୍ପର୍କିତ ଖବରରୁ। ମହାମାୟାଙ୍କ ମହାଷ୍ଟମୀ ଓ ଭାଇ ଜିଉନ୍ତିଆ ପାଇଁ ଉତ୍ସବ ମୁଖର ବଲାଙ୍ଗୀର। ସେପରି ଫୁଲବାଣୀ ସମେତ ପୁରା କନ୍ଧମାଳରେ ପାର୍ବଣର ପରିବେଶ। ଚାଲନ୍ତୁ ଟିକେ ବଲାଙ୍ଗୀର ଓ କନ୍ଧମାଳ ବୁଲି ଆସିବା।
ଧରାବତରଣ କରିଛନ୍ତି ଦୁର୍ଗତି ନାଶିନୀ ମା ଦୁର୍ଗା। ମହାମାୟାଙ୍କ ମହାଷ୍ଟମୀ ଓ ଭାଇ ଜିଉନ୍ତିଆ ପାଇଁ ଉଠୁଛି ପଡୁଛି ବଲାଙ୍ଗୀର ସହର। ଚଳିତ ବର୍ଷ ସହରର 22ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ମା। ନିଆରା ଓ ସୁନ୍ଦର ତୋରଣ ସାଙ୍ଗକୁ ଆକର୍ଷଣୀୟ ମେଢ଼ ଭକ୍ତଙ୍କ ମନ ମୋହୁଛି। ମା ସମଲେଶ୍ୱରୀଙ୍କ 9ଟି ବେଶର ମେଢ଼ ଦେଖିବାକୁ ଲୋକଙ୍କର ଗହଳି ଚହଳି ଲାଗିଛି। ସେପଟେ ଭାଇର ମଙ୍ଗଳ କାମନା କରି ନିର୍ଜଳା ଉପବାସ ରଖି ପୂଜା କରିଛି ଭଉଣୀ।
ଭାଇମାନଙ୍କର ମଙ୍ଗଳ କାମନା କରିକି ବହେନ ମାନେ ନିର୍ଜଳା ଉପବାସ କରିକିରି ଦୁର୍ଗା କୁଠିକେ ପୂଜା କରି ଯାଏସନ୍। ସେମାନେ 108ଟା ଦୁବ ରଖିଥିସନ୍ ଗନ୍ଥି ଉଠା କରି, ମାନେ ପୁରା ବାନ୍ଧିକିରି, ଆଉ ସେଟାକେ ନେଇକି ଦୁର୍ଗା ଠାନେ ଚଢ଼ାସନ୍। ଦୁର୍ଗା ଠାନେ ଚଢ଼ାଲା ପରେ ନବମୀ ଦିନ ଯେନ୍ଟାକି କାଲିକା, ସେଟା ଭାଇମାନଙ୍କୁ ଉତରା ହେସି।
ହଁ, ପ୍ରତିବର୍ଷ ଆମ ରାଜେନ୍ଦ୍ରପଡ଼ାରେ ନୂଆ ନୂଆ ମାନେ ନୂଆ ନୂଆ ଷ୍ଟାଇଲରେ ମାନେ ମେଢ଼ ତିଆରି କରାହେଇଛି, ଆମର ତୋରଣ କରାହେଇଛି। ବହୁତ ବଢ଼ିଆ, ବହୁତ ବଢ଼ିଆ ହେଇଛି। ଆଉ ଆମର ପଡ଼ାର ପିଲାମାନଙ୍କର ଏଥିରେ ବହୁତ ସହଯୋଗ କରିଛନ୍ତି ପିଲାମାନେ। ଏସବୁ ମାନେ ପର୍ଭା ତିଆରି କରିବାରେ, ଆପଣଙ୍କର ମୂର୍ତ୍ତିରେ ବହୁତ ସହଯୋଗ କରି ଆମ ପିଲାମାନଙ୍କର ବହୁତ ଅବଦାନ ଅଛି।
ଫୁଲବାଣୀ ସହର ସମେତ ସମଗ୍ର କନ୍ଧମାଳରେ ଧୁମଧାମରେ ଦୁର୍ଗାପୂଜା ପାଳନ କରାଯାଉଛି। ଆଜି ପୁରା ରୀତିନୀତିରେ ମାଙ୍କ ସପ୍ତମୀ ପୂଜା ଚାଲିଛି। ଚଳିତ ବର୍ଷ 7ଟି ସ୍ଥାନରେ ପୂଜା ପାଉଛନ୍ତି ମା। ରଙ୍ଗୀନ ଆଲୋକମାଳାରେ ଝଲସୁଛି ପରିବେଶ। ଆଇନ ଶୃଙ୍ଖଳା ପାଇଁ ବିଭିନ୍ନ ମଣ୍ଡପରେ ପୋଲିସ ମୁତୟନ ଅଛନ୍ତି।
ସବୁ ବର୍ଷ ଆସୁଛୁ, ବହୁତ ଜାକଜକମରେ ଆଡ଼ମ୍ବରରେ ହେଉଛି, ଭଲରେ ହେଉଛି, ଭଲ ଲାଗୁଛି। ସବୁ ବର୍ଷ ଆସୁଛୁ। ପ୍ରଥମ ନବରାତ୍ରି ଆରମ୍ଭରୁ ହୁଅନ୍ତା ବୋଲେ ଆହୁରି ଭଲ ଲାଗନ୍ତା।
ପ୍ରାୟ 1 ଲକ୍ଷରୁ 1.5 ଲକ୍ଷ ଟୋଟାଲ ଡିଷ୍ଟ୍ରିକ୍ଟର ଭକ୍ତମାନେ ଆମର ଇଲେକ୍ଟ୍ରିକ୍ କଲୋନୀର ଦୁର୍ଗା ପୂଜାକୁ ଦେଖିବା ପାଇଁ ପ୍ରାୟ ଇଣ୍ଟରେଷ୍ଟେଡ଼ ଆଉ ଆସନ୍ତି ବି ଦେଖନ୍ତି। 4 ଦିନ ଧରି ପୂଜା ଏଠାରେ ହେଉଛି। ଆଉ ମାଆଙ୍କର ବିସର୍ଜନ ଦିନ ସମସ୍ତ ଇଲେକ୍ଟ୍ରିକ୍ ଷ୍ଟାଫ୍ ପ୍ଲସ୍ ଲୋକାଲ ଯେଉଁମାନେ ହେଲ୍ପ କରୁଛନ୍ତି ସେମାନେ ସବୁ ଯାଇକି ଜାକଜମକରେ ଆମର ବିସର୍ଜନ କରାହେଉଛି।
ବଲାଙ୍ଗୀରରୁ ଚିନ୍ମୟ ମିଶ୍ର ଓ କନ୍ଧମାଳରୁ ସୁନୀଲ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।